ଟ୍ରିପ୍ ଆମର ଗୋଟେ ଲମ୍ବା ଟ୍ରିପ୍ ପୁରା। ଆରେ ରୋଡ୍ ଟ୍ରିପ୍ ମାନେ ମୋର ସବୁଠୁ ବଡ଼ ହେଇଗଲା ଏଇଟା ରୋଡ୍ ଟ୍ରିପ୍ରେ, ମାନେ ପୁରା ରାଉଣ୍ଡ ମାରିକି ଆସିଲେ। ଏଇ ବର୍ଷା ଷ୍ଟାର୍ଟ ହେଇଗଲା ଏ ଭାଇ, ବର୍ଷା। ଚାଲ ଦିବ୍ୟ ସାର୍, ଚାଲ ଫେର ଦେଖା ହବ ଭୁବନେଶ୍ୱର। ଗୋଟେ କରିବା ମଟନ୍ ଭୋଜି ସାର୍, ଗୋଟେ ମଟନ୍ କରିବା ବୋଲି। ହଁ, କରିବା ଏଠି।
ମାଟି ହାଣ୍ଡି ମଟନ କରିବା।
ମୁଁ ତମର ତ ଆଗରୁ ଯଦି କହିବ, ମୁଁ ଯଦି କୋଲକାତା ଥିବି ମୁଁ ପଳେଇ ଆସିବି।
ହଁ, ମାଟି ହାଣ୍ଡି ୟାକୁ ଖାଲି ଭବାନୀ ମାଟି ହାଣ୍ଡି।
ହାଣ୍ଡି ଫାଣ୍ଡି ଧରିକି ଆସିବ। ଉଡ଼େଇ ଦେଉଛି ପୁରା। ପହଞ୍ଚିଲେ ଗୋଟେ ଜାଗାରେ। ଆମେ ସକାଳୁ ଯେ ବ୍ରେକଫାଷ୍ଟ ବି କରିନୁ। ଆସି ପହଞ୍ଚିଲେ ଏଠି ନାରାୟଣୀ ଢାବାରେ। ଢାବା ଥିଲା, ଏବେ ରେଷ୍ଟୁରାଣ୍ଟ ହେଇଗଲାଣି। ଆଉ ଆମ କଲେଜ ଟାଇମ୍ରେ ଢାବା। ଚାଲ ଯିବା, ଖାଇବା କ'ଣ ମିଳୁଛି। ଆମର ଭାତ, ପାମ୍ପଡ଼ଟା ତା ଉପରେ ପଡ଼ିଯାଇଛି ବେ। ପାମ୍ପଡ଼, ତାପରେ ଗୋଟେ ଆସିଲା ଚିକେନ୍ କଷା, ଗୋଟେ ପଞ୍ଜାବୀ ଚିକେନ୍ କ'ଣ ଗୋଟେ ଆସିଥିଲା। ଆଉ ଏଇଟା ଆଉ ଖାଇଦେଇକି ଫଟାଫଟ ବାହାରିବା। ବାହାରକୁ ଗଲେ ମୁଁ କଥା ହେଉଛି, କାରଣ because କିଛି କଥା ଶୁଭିବନି ଏଠି। ଦେଖ କୁକୁର, ସିଏ ପୁରା ଏନ୍ଜୟ କରୁଛି ନା ଭାଇ। ଗୁଜୁରାଟରୁ ପୁରା ଆଇଛନ୍ତି ମାନେ ପୁରା ମସ୍ତ ଦେଖ ଯାଉଛନ୍ତି ଦି ଜଣ ଯାକ। ଯୋଉ ଟାୟାର୍ଡ, ଆମେ ଭାବୁଥିଲୁ ଜଲ୍ଦି ଯାଇକି ନା ବୁଲିକି ପଳେଇବା ହାଇୱେ ଦେଇକି, ଘରେ ଯାଇକି ରେଷ୍ଟ ନେବା। ରେଷ୍ଟ କ'ଣ, ଆହୁରି ଗାଡ଼ି ଧୁଆ ହବ, ଦୁନିଆ କାମ ଅଛି, ଗାଡ଼ି ବୁଝା ହବ। ବଟ୍ ଏଇଟା ଜାମ୍ରେ ଫସିଗଲୁଣି ଆମେ ପୁରା। ଅଳ୍ପ ଟାଇମ୍ ଲାଗିବ, ମେ ବି ଛାଡ଼ିଯିବ ଜାମ୍ଟା। ଏଇଟା ପାରି ହେଇଗଲେ ପଳେଇବା ବୋଧେ।
ନାଇଁ, ପୁଣି ରସୁଲଗଡ଼ ଅଛି।
ଉପରେ ଉପରେ, ହଁ ଭାଇ।
ରସୁଲଗଡ଼ରେ ବି ଜାମ୍ ଥିବ।
ହଁ, ଖାଲି ଥିଲା, ଯାହା ହଉ ୱାଶଟା ଏବେ ହେଇଯିବ। ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରି ଗୋଟେ 1800 କିଲୋମିଟର ଭଳିଆ ଆମେ ଚଲେଇଛନ୍ତି। ଆଉ 1700 କେତେ ହେବ ନାଇଁ? ହଁ, 1700 ଭଳିଆ, ଆଉ 1700 କେତେ ହେବ। ଫୋମ୍ ମରା ହେଲା ଏବେ, ଆଉ ଫୋମ୍ ମରା ହେବ। ବଢ଼ିଆ ଷ୍ଟାଇଲରେ ମାରୁଛନ୍ତି ଫୋମ୍ଟା, ବୋତଲରେ ପୁରେଇକି ଲିକ୍ୱିଡ଼ଟାକୁ। ତାପରେ ସେ ଚକାଚକ ହେଇଗଲା ଗାଡ଼ି। ଆଉ ପୂଜା ହେବ ଏବେ। ନେଇଯିବା ଗାଡ଼ି ପୂଜା ପାଇଁ ଯାହା ଯାହା ଦରକାର ନେଇକି ତାପରେ ଗାଡ଼ି ପୂଜାଟା କରିବା।
ବୁଲେଇ ଦେ।
ସକାଳୁ ସକାଳୁ ବଢ଼ିଆ ଟିକେ ମିଳିଗଲା ଖାଇବାକୁ ପୁରୀ ତରକାରୀ ଲିଙ୍ଗିପୁର ଛକରେ। ଉଫ୍। ମାନେ ଆକ୍ଚୁଆଲି କ'ଣ, ସବୁ ଜାଗାରେ ଏବେ ମଇଦା ପୁରୀ କରୁଛନ୍ତି, ଯେଉଁଟା ଲୁଚି କହୁଛନ୍ତି ହେଲା। ତ ସେଇଟା ମୋତେ ପସନ୍ଦ ନୁହେଁ ଏତେ। ବେଳେବେଳେ ଖାଇଦେବ ଠିକ୍ ଅଛି, ବଟ୍ ସବୁବେଳେ ସେଇଟା ଭଲ ନାହିଁ। ତ ଏଇଠି ଗୋଟେ ଜାଗାରେ ମିଳିଲା ମୋତେ ପୁରା ଅଟାରେ ହେଇଥିବା, ମାନେ ପୁରା ପୁରୀ ତରକାରୀଟା ବଢ଼ିଆ ଥିଲା, ପୁରା ଘୁଗୁନିଟା ସେ ଯେଉଁ ସେଉ ଭୁଜିଆ ଭୁଜିଆ ପକେଇକି ଦେଲା, ପୁରା ଅସମ। ପେଟେ ଖାଇ ଦେଇଛି। ଡାଇରେକ୍ଟ ଯିବା ଏବେ ଘରକୁ। ବହୁତ ଦିନ ହେଲାଣି, 6-7 ଦିନ ହେଇଗଲାଣି ମୁଁ ବାହାରେ ଅଛି, ବୁଲୁଛି ପୁରା। ମୁଁ ଖାଲି ଭାବୁଛି ଗଲା ପରେ କ୍ୟାଣ୍ଡି ମୋତେ ଦେଖିଲେ କ'ଣ ରିଆକ୍ସନ୍ ଦେବ, ସେଇଟା ମୋର। କାରଣ ସେ ଏତେ ଦିନ ରହିଗଲେ ସେ କ'ଣ ହେଇକି ସେ ପୁରା ବ୍ୟସ୍ତ ହେଇଯିବ। ଘରକୁ ଆସିଥିଲି, କୁଆଡ଼େ ପଳେଇ ଗଲି, ତା ମୁଣ୍ଡ ଖରାପ କ୍ୟାଣ୍ଡିର। ତ ମୁଁ ଏବେ ଘରକୁ ଯାଉଛି, ଘରକୁ ଯାଏ, ଗଲା ପରେ କଥା ହେବା। ଗଲି ଏବେ ଗୋବିନ୍ଦପୁର ପାଖରେ ରସଗୋଲା ନେଇକି ଯିବା ଘରକୁ। ଚାଲ ଯିବା, ଆଜି ରସଗୋଲା ନେଇକି ଯିବା। ବଢ଼ିଆ ରସଗୋଲା ଏଇଠି ମିଳେ। କ'ଣ ନା ମୁଁ ଦେଖିଲି ବଢ଼ିଆ ଗୁଲାବଜାମୁନ ବି ଥିଲା। ରସଗୋଲା ସେଇଠୁ ସବୁବେଳେ ଆଣେ, because ସେଠି ଛେନା ବାଲା ପୁରା ମସ୍ତ ରସଗୋଲା ଗୋବିନ୍ଦପୁରରେ। ଯେଉଁମାନେ ଆପଣମାନେ ଯାଜପୁର ଗୋବିନ୍ଦପୁରରେ ମିଠା ମାନେ ଖାଇଥିବେ, ସେମାନେ ଜାଣିଥିବେ। ତ ମାନେ କ'ଣ, ଏଇଟା କଟକ ଆଉ ଇଏ ମଝାମଝି, ମାନେ ଯାଜପୁର ସେଇ ପାଖାପାଖି ଗୋବିନ୍ଦପୁର ଯେଉଁଟା।
ତ ଏକ୍ଜାକ୍ଟଲି ମୁଁ ଜାଣିପାରୁନି କଟକରେ ଯାଉଛି କି ମାନେ ଯାଜପୁର ଯାଉଛି, ବଟ୍ ସେଇ ଗୋବିନ୍ଦପୁର ଆପଣ ଜାଣିଥିବେ, ସେଇଠି ଯେଉଁଠି ମିଠା ବହୁତ ଭଲ ମିଳେ, ଛେନା ମିଠା। ଆସିକି କେବେ ଟ୍ରାଏ କରିବେ, ଭଲ ଜାଗା ସେଇଠି। ଆମର ସବୁବେଳେ ବାପା ତାଙ୍କ ଟାଇମ୍ରୁ ସବୁବେଳେ ନେଉଥିଲେ, ଆଉ ମୋତେ ବି ଶିଖେଇ ଦେଇଛନ୍ତି, ମୁଁ ବି ସେଇଠୁ ନେଇକି ଯାଉଛି। ତ ସେଇଟା ନେଇକି ଆସିଲି ଗୋଲାପଜାମୁନ ଆଉ ରସଗୋଲା। ଆଉ ସେଠି କ'ଣ ହେଲା, ମୁଁ ଯେତେବେଳେ ରୋଡ଼ କ୍ରସ୍ କରିକି ପଳେଇ ଆସିଲି ଫଟକି, ସେଠି ଜଣେ ବୁଢ଼ା ମଉସା ଥିଲେ। ମୁଁ ଭିଡ଼ିଓ କରିପାରିଲିନି ଆକ୍ଚୁଆଲି, ସବୁବେଳେ କ୍ୟାମେରା ଧରିକି ବୁଲି ହେବନି ନା। ତ ସେ ମଉସା ମୋତେ କହୁଛନ୍ତି, ଆଉ ତମେ ଦୌଡ଼ିକି ପଳେଇ ଆସିଲ, ମୁଁ ଏବେ କେମିତି ଯିବି, ରୋଡ଼ କେମିତି କ୍ରସ୍ କରିବି, ଆଉ ଏତେ ଗାଡ଼ି ଆସୁଛନ୍ତି ଧାଉଁ ଧାଉଁ କରିକି। ତ ମୁଁ କହିଲି ହଉ ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ। ମୁଁ ହାତ ଧରିଲି, ଆଉ ତଥାପି ମଉସା ଡରିଲେ, ହେଲା, ନା ନା ଗାଡ଼ି ଆସୁଛି ଆସୁଛି। ତାପରେ କ'ଣ କଲେ, ତାଙ୍କର ଆହୁରି ସେଇ ଯୋଉ ମାନେ ଗୋବିନ୍ଦପୁର ଗାଁ ଲୋକ ଚାରି ପାଞ୍ଚ ଜଣ ସେପଟୁ ଆସିଥିଲେ। କହିଲେ, ନା ନା ପୁଅ, ମୁଁ ତମ ସହିତ ଯିବିନି, ମୁଁ ଆଙ୍କ ସହିତ ଯିବି। ମୁଁ କହିଲି ହଉ। ତାଙ୍କୁ କହିଲି, ଭାଇ ଟିକେ ନେଇଗଲେ ଆଙ୍କୁ, ମଉସା ଡରୁଛନ୍ତି ଟିକେ। ତାପରେ ସେ ମୋ ସହିତ ଆଉ ଡରିକି ଗଲେନି, ମୁଁ ଦୌଡ଼ିକି ପଳଉଥିଲି ନା, ଦେଖିଛନ୍ତି ତ। ତାପରେ ସେମାନଙ୍କ ସହିତ ମୁଁ ଧରିଲି, ସେମାନେ ତାଙ୍କୁ ଧରିକି, ମୁଁ ଟାଣି ନଉଥିଲି, ଗଲେନି। ତାପରେ ଫେର ଆଉ ଚାରି ପାଞ୍ଚ ଜଣ ଆଇଲା ପରେ ତାଙ୍କ ସହିତ ସେ ଡରି ମାନେ ଧରିକି ଗଲେ ତାଙ୍କୁ। ମାନେ ସେ ମଉସା ବହୁତ ହି ମାନେ ସୁଇଟ୍ ଥିଲେ ପୁରା। ମୁଁ ଭିଡ଼ିଓ କରିପାରିଲିନି। ଆଉ ଏଟା ଭଲ ଲାଗେ ଏମିତି ବେଳେବେଳେ। କ'ଣ କରିବା, ମୋତେ ଖୁସି ଲାଗିଲା ଯେ ମଉସା ପୁରା ମୋତେ ପୁରା ଦେଖିକି କହୁଛନ୍ତି, ତମେ ପଳେଇ ଆସିଲ, ମୁଁ ରହିଗଲି, ମୁଁ କେମିତି ଯିବି ଏବେ? ମୁଁ ହଉ, ମୁଁ ନେଇଯାଉଛି। ତ ଚାଲ ଘରକୁ ଯିବା, ଘରେ ଯାଇକି ପହଞ୍ଚିଯାଏ, ତାପରେ ମୁଁ ଦେଖାଉଛି କାଣ୍ଡିର ରିଆକ୍ସନଟା ହେଲା। ଗଲି ଜିଓ ପେଟ୍ରୋଲ ପମ୍ପରେ ତେଲ ପକେଇବା, ତାପରେ ଏଠୁ ୱାଇଲ୍ଡ ବିନ୍ କାଫେରେ ଗୋଟେ କଫି ଉଠେଇବା, ତାପରେ ଯିବା। ଏଇଟା ଲାଗିଯିବ ତ ଏ କପ୍? ଢିଲ ଏଟା ତ ବଡ଼ ଅଛି ସାଇଜ୍ ନା ଛୋଟ ଅଛି ଏଇଟା? ଚାଲ, ହଉଛି କି ବେ ଗାଣ୍ଡି? କ'ଣ? ଆଁ? କ'ଣ କ'ଣ କ'ଣ? ଆଁ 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 କ'ଣ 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 କ'ଣ? ନେ, ଏଇ ଦିଟା ଧରନି, ସେ ଦିଟା ଧର, ଏଇ ଧଳାଟା ଧର। ଲକ୍ଷ୍ମୀ ପୂଜା ପାଇଁ ପୁରା ଏଠି ଚାଲିଛି। ଦେଇ ପୁରା ଝୋଟି ଫୋଟି ପକେଇ ଏଇଟା କଲେଣି। ସେ ଗୋବର ଫୋବର ଲିପା ହେଇଯାଇଛି ପୁରା ସାମ୍ନାଟା। ବୋଉ ନେଇକି ଆସିଲେ ସବୁ ଜିନିଷ। ବର୍ଷା ହଉଛି ତ ଆଉ ପଡ଼ିଯିବ, ଦେଖିକି ଆଣ ହାଣ୍ଡିଟା, ଦେଖିକି ଦେଖିକି ଆସ। ହଁ? ଧୀରେ ଧୀରେ ଆସ। ଏଇଟା ବସିଯିବ ଆଉ। ଲାଗୁନି? ଧୀରେ ଧୀରେ ପଡ଼ିବ, ଗୋଡ଼ ଖସିବ ଯଦି ପଡ଼ିବ ପୁରା। ହଁ, ଧୋଇଯିବ ବର୍ଷାରେ କିନ୍ତୁ ନା, ବର୍ଷା ଜୋର ହେଲାଣି। ହଁ, ବଢ଼ିଆ ହେଇଛି। ହଁ, ଆସ୍ତେ ଆସ, ତମେ ଏମିତି ତରତର ହେଇକି ଯୋଉ ହଉଛ, ଗଳିକି ପଡ଼ିବ କେତେବେଳେ। ହଁ, ସେଇଠି ଥିବ, ପଡ଼ିବ ଯେ ଆଉ। ହଁ, ଏଇଟା ଆଉ ଗୋଟେ ଏପଟେ ବସିବ, ସେପଟେ ଆଉ ଗୋଟେ ବସିବ, ହେଲେ ହେଲା।
ମୁଁ ଗ୍ୟାରେଜରୁ ପାଣି ଆଣି ବସେଇବି, ଜୋତା ଆଣି ବସେଇବିନି କଳସ।
ଜଣା ପଡ଼ିବ ଯେ କେତେ ଆଉ ଧୋଇଲେ, କେତେ ଧୋଇବ ଆଉ। ବେଶୀ ଜୋରେ ହେଲେ ଅସୁବିଧା, ଝିପ୍ ଝିପ୍ ହେଲେ ଚଳିବ ନାଇଁ। ହଁ, ଯାଅ, ଜୋତାଟା ସେଇଠି ଥୋଇଦିଅ। ଧୀରେ କି ଯା, ଗୋଡ଼ ଖସିବ, ଧୀରେ ଯାଅ। ହଁ, ହେଇଗଲା। କୋଉଟା? ଫୁଲଟା ତା ଉପରେ। ହଁ, ନାଇଁ ନା, ଖାଲି ତାକୁ ଏମିତି ଗୁଡ଼େଇ ଦେଲା ଭଳିଆ କର। ହଁ, ସେମିତି ସେମିତି, ହଁ, ସେମିତି ଖାଲି କରିଦିଅ, ହେଲା। ବାସ୍ ବାସ୍, ରେଡ଼ି, ବାସ୍ ସରିଲା ଆଉ। ହଁ, ଚାଲ। ପଡ଼ିଛି। ଆଉ ଏପଟେ ଠାକୁର ଘରେ ତ ଲାଇଟ୍ କାଇଁ? ହଁ, ଏଇଠି ଏମିତି ଠାକୁର ଘରେ ଏପଟେ ଏମିତି ପୂଜା ହେଇଛି। ଆଉ ଲକ୍ଷ୍ମୀ ଠାକୁରଙ୍କ ପୁରା ଆଜି ପୂଜା।
ଲକ୍ଷ୍ମୀ ପୂଜା ପାଇଁ। ଯା ଯା। ତମବାର ଥିଲା ବା ସେଇଠି, ସେଇଠି ଥୁଆ ହେଇଥିଲା। ସେଇଠି ତ ଆଣିଲ ତମ ପର୍ସଟା, ସେଇଠି ବା ଥିଲା। ସେ ଉପରେ ଲଗାନି, ଉପରେ ଲଗାନି, ଏଇଠି ଲଗା। ହଁ, ମନ୍ଦିର ଭଳିଆ ଲଗା। ହନୁମାନ ମନ୍ଦିର କ'ଣ ବନ୍ଦ ନା କ'ଣ? ବନ୍ଦ ଅଛି ନା କ'ଣ ହନୁମାନ ମନ୍ଦିର?
କେତେ ବସନ୍ତି, କଣ କରନ୍ତି, ବସିଛନ୍ତି ଲୋକ।
ହଁ।
କେତେ ବସନ୍ତି କି କାହାକୁ ବୁଝିବ।
ହଁ, ବନ୍ଦ ଅଛି ନା କ'ଣ ବୋଧେ। ହନୁମାନ ମନ୍ଦିର ଆସିଥିଲୁ ଯେ ନନା ଅଛନ୍ତି ବୋଧେ ଭିତରେ। ସକାଳେ କେତେବେଳେ ଆସୁଛନ୍ତି ନନା? ପଳଉଛନ୍ତି ତାପରେ। ହଉ ତ ନନା ତାଙ୍କର ଆସିଲେ, ତାଙ୍କର ସେଠି ଦେଖିବେ, ଭୋଗ ଫୋଗ ଲଗେଇଦେବେନି। ଏ ପ୍ରଭୁ, ଜୟ ବଜରଙ୍ଗ ବଲି ପ୍ରଭୁ। ତୁଳସୀ ପତ୍ର ଦଉନ, ଦେ ପ୍ରଭୁ। ଚାଲ, ଆସିଥିଲୁ ଫାଷ୍ଟ ତାରିଣୀ ମନ୍ଦିର, ତାପରେ ଆସିଲୁ ହନୁମାନଙ୍କ ମନ୍ଦିର। ତ ହନୁମାନ ମନ୍ଦିର ଆକ୍ଚୁଆଲି ନନା ଯିଏ ନାହାନ୍ତି, ସେ ପଳେଇଛନ୍ତି ଶିବ ମନ୍ଦିରକୁ ପୂଜା କରିବା ପାଇଁ। ତ ବୋଉଙ୍କର ମୋର ଆସିଥିଲୁ, ଜୁହାର ହେଲୁ ଠାକୁରଙ୍କୁ, ବଟ୍ ଜିନିଷ ହେଲା ଯେ ମାନେ କ'ଣ, ନନା ନଥିଲେ ବୋଲି ପୂଜାଟା ହେଇପାରିଲାନି। ଆଉ ଖାଲି ଦେଇ ଦେଇକି ପଳେଇ ଆସିଲୁ ଫୁଲ ଆଉ ଭୋଗ ଫୋଗ ଯାହା। ତା ନନା ଯେତେବେଳେ ଆସିବେ ତାଙ୍କର ପୂଜା କରିବେ ଆଉ କ'ଣ। ଏତେ ଜଲ୍ଦି 8ଟା ବେଳୁ ଆସିକି ପଳଉଛନ୍ତି ନନା, ଆଉ ତାଙ୍କୁ କ'ଣ କରିବ? ଆମେ 10ଟା ବେଳେ ଆସିଲେ ନୁହେଁ। ହଉ ହେଲା, ଅଛି ତ ମୁଁ, ଆଉ କ'ଣ, ଫେର ଶନିବାର ନହେଲେ ଆସିବା କି ଦେଖିବା କ'ଣ କରିବା। ଆଉ ଚାଲ, ଆମର ବଢ଼ିଆ ହେଇଛି ଏଇଟା ପୁରା ଏଣ୍ଟ୍ରିଟା। ଆଉ ଲକ୍ଷ୍ମୀ ପୂଜା ପାଇଁ, ମା ଲକ୍ଷ୍ମୀ ପୂଜା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ଲକ୍ଷ୍ମୀ ବିହାର ସର୍ବଦା। ଚାଲ ଦେଖିବା କ'ଣ ହେଇଛି ଭିତରେ ଆଜି କେମିତି। ଏପଟେ ମନ୍ଦିର କାମ ଚାଲିଛି, ମନ୍ଦିର କାମ ସରିନି। ବୋଉ ଚାଲି ପାରୁଛ ନା ଧରିବି? ହଁ, ଯିବି ଯିବି, ପୂଜା କରି ଆସନ୍ତୁ।
ନନା, ଟିକେ ପଦ୍ମ ଫୁଲ ତାଙ୍କର ନାଁ ପକେଇଦବ। ନା, ଛୋଟ ହେଇଛନ୍ତି ମୂର୍ତ୍ତି।
ଛୋଟ ହେଇଛନ୍ତି ନା?
ଆମେ ପାଖରୁ ପଳେଇ ଆଇଛୁ ବୋଲି ଆଉ।
ହଁ।
ତଳେ ଠିଆ ହେଇଛି ସେଇ ବା ହାଇଟ୍ ଅନୁସାରେ ମାପ ହେଇ କରାହେଇଛି।
ସେ ନହେଲେ ବାଜିବନି ଉପର ଇଏ।
ପୁରା ଲାଗିଯାଇଛି ଛାତକୁ। ପାଣି ବାନ୍ଧି। ପୁଅ ଖୁସି, ଝିଅ, ଝିଅ।
କ'ଣଟା ଏଇଟା? ହଁ, ଭଲ ଦେଖାଯାଉଛି। ଲାଗିଲା।
ଇଏ ତ ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି ଇଏ, ମାନେ ଚମ୍ପା ଭଳିଆ।
ଏଟା ଏଇ ପୂଜା ପାଇଁ ତ ଶାଢ଼ୀ ଆଉ ଭଲ ହେଲା ଆଉ କ'ଣ।
ଚାଲ ଚାଲ ବାପା, ଚାଲ ଆମ ସହିତ ପଳେଇ ଚାଲ। ହଁ। ଖାଇଦେଲି ପୁରା ଗରମ ଗରମ, ମାନେ ଅନ୍ନ ଯୋଉଟା କୁହନ୍ତି ଆମର ଭୋଗ ଲାଗେ ଯୋଉଟା, ଅନ୍ନ ଡାଲମା ଆଉ ଖଟା। ଅନ୍ନ ଡାଲମା ଖଟା ଖାଇଦେଲା ପରେ ପୁରା ଗରମ ଗରମ, ପୁରା ଗରମରେ ସମସ୍ତେ ଖାଉଛନ୍ତି। ମୁଁ ଟିକେ ବାହାରକୁ ପଳେଇ ଆସିକି ବସିଛି ଟିକେ। ରାତିରେ ବଢ଼ିଆ ଲାଗିବ, ଲାଇଟ୍ ଫାଇଟ୍ ଲାଗିଗଲା ପରେ ରାତିରେ ମସ୍ତ ହେବ। ରାତିରେ ଆସିକି ଦେଖିବା। ମନ୍ଦିର କାମ ସେପଟେ ଚାଲିଛି, ଯୋଉଟା ମୁଁ ଦେଖୁଛି ଉପରଟା ମନ୍ଦିର କାମ ଏବେ ଚାଲିଛି। ମନ୍ଦିରଟା ହେଇଗଲା ପରେ ଆହୁରି ଭଲ ଲାଗିବ। ଲକ୍ଷ୍ମୀ ଠାକୁର ଯେଉଁ ହେଇଥିଲେ ଭସାଣି ଆଜି। ତ ମୁଁ ଆକ୍ଚୁଆଲି ମୋର ପୁରା ନାଇଟ୍ ସିଫ୍ଟ ଥିଲା, ମୁଁ ଶୋଇକି ଉଠିଛି ଏବେ ଜଷ୍ଟ। ମାନେ ଗୋଟେ ମେଣ୍ଟେନାନ୍ସ ଫଣ୍ଡରେ କାମ ଥିଲା, ସାରିକି ଆସିଲେ ପୁରା ଶୁଭିଲା ଯେତେବେଳେ ପୁରା ବାଜା ଫାଜା ବାଜୁଛି, ଢୋଲ ଫୋଲ ସବୁ ଡିଜେ। ତ ମୁଁ ଉଠିକି ଆସିଲି ବାଲକୋନିକୁ, ବୋଉ ଯାଇକି ତଳେ ଠିଆ ହେଇଛନ୍ତି ଆଉ ଭୋଗ ଫୋଗ କରିବା ପାଇଁ। ସେପଟେ ଆସୁଥିଲେ, ମୁଁ ଦେଖାଉଛି। ଜଗି ଠିଆ ହେଇଛି, ଠିଆ ହେଇତ ସେ ଖରା ଏଠି ଆସିକି ଆସୁଛନ୍ତି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବ୍ଲଗ୍।